ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ। ଯିଏ ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ମୁଁ କାଲି ବିରି ବତୁରେଇଥିଲି ବଢ଼ି ପକେଇବି ବୋଲି, 2 କିଲୋ ବତୁରେଇ ଦେଲି ବାଟିଦେବି ବୋଲି। ଦେଖିଲା ବେଳକୁ ଅଧା ବାଟିଛି, ଅଧା ବିରି ବାଟିଛି, ଆଉ ଅଧା ବାଟି ପାରୁନି, ଆଉ ଥୁଆ ହେଇଛି। ଆହୁରି ଗୋଟେ ଭାଡ଼ି ଅଛି। ପାହାନ୍ତିଆରୁ ଉଠିକି ଏତକ ବଟା ବଟି କରିଦେଇଛି। ଏତିକ ଥିବ, କାଲି କରିବି। ଝିଅର ନାଇଟ୍ ସିଫ୍ଟ ପରେ ଫାର୍ଷ୍ଟ ସିଫ୍ଟ ଆରମ୍ଭ ହେଇଯିବ। ଫାର୍ଷ୍ଟ ସିଫ୍ଟ ଆରମ୍ଭ ହେଇଗଲା, ଆଉ ବଢ଼ି ପକେଇ ପାରିବିନି ବୋଲି ବତୁରେଇ ଦେଲି ବଡ଼ ମୁହଁ କରିକି। ଦେଖିଲାଠୁ ଆଉ ବାଟି ପାରିଲିନି, ଅଧା ବାଟିଛି। ଆଜି ଏତିକି ପକେଇଦେବି, କାଲିକି ଏତିକ ପକେଇବି, ରଖିଦେଇଥିବି ଫ୍ରିଜ୍ ଦେହରେ। ଆଉ ଯାହା ହେଲା ହେଲା। ଆଉ କଖାରୁ କୁରି ଦେଇଛି, କଖାରୁ ଅଧା ମିଶେଇ ସାରିଛି ତା ଦେହରେ, ଆଉ ଏତିକି ରହିବ ଆ ପାଇଁ। ଆଉ ଝିଅ ଜଳଖିଆ ବି ନେଇ ଆସିଛି କିଣିକିରି। ଆଜି ଆଉ ଜଳଖିଆ କରିବାନି ଘରେ କିଛି, ଜଳଖିଆ ନେଇ ଆସିଛି। ଝିଅ ରୋଷେଇବାସ କ'ଣ ଟିକେ ଦେଖିବ, ମୁଁ ମୋର ବଢ଼ି ପକେଇବି, ଆଉ ଟିକେ ଅଛି ବାଟିଦେବି, ତାପରେ ଠାକୁର ପୂଜା କରିବି, ତାପରେ ଯଦି ହବ ଜଳଖିଆଟା ଖାଇ ଦେଇକିରି ପଳେଇଯିବି। ଛୋଟ ପେଷଣାଟା ଲାଗି ଶୀଘ୍ର ଶୀଘ୍ର ହଉନି ଆଜି। ବଡ଼ ପେଷଣା ହେଲେ ଚଞ୍ଚଳ ହେଇଯାନ୍ତା। କଖାରୁଟାକୁ ପୁରୀ ଟିକେ ଟିକେ ମିଶେଇ ମିଶେଇକି ବାଟି ଦଉଛି। ଆ ଦେହରେ ଟିକେ ମିଶେଇ ଦେଇଛି କଖାରୁ ପୁର, ତାକୁ ବାଟି ଦଉଛି। ଆଉ ବଢ଼ି ଖାଇବା କଷ୍ଟ ଟିକେ ନ କଲେ ହବ କି? ବଢ଼ିଟା ଖାଇବା ମାନେ ଟିକେ କଷ୍ଟ କରିବାକୁ ପଡ଼ିବ ନା। ଆଉ କଷ୍ଟ ନ କଲେ କେମିତି ବଢ଼ି ଖାଇବା? ଚିକଣ ହେଇଗଲାଣି, ଏବେ ଟେକିଦେବା ଟିକେ। ଟେକି ଦେଇକି ଜିରା ଟିକେ ବାଟିଦେବି, ହିଙ୍ଗୁ ଟିକେ ପକେଇ ଦେଇକି ନେଇଯିବି ଏକାଥରେ। ଜିରା ପକେଇଦେବା ଟିକେ, ଆଦେହରେ ବାଟିଦେବି। ପୁରା ଚିକଣ କରିବିନି, ଖଦଡ଼ା ଖଦଡ଼ା ଥିବ, ପକେଇଦେବି। ଓମ୍ ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं ନିତ୍ୟं ଭଗବାନମଚलं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିତं ସଦ୍ଗୁରୁं तं ନମାମି। ପୂଜାଟା ସରିଗଲା, ଚାହାଟା ପିଇଦେବି, ପିଇଦେଇକି ଯିବି।
गाल तुम्हारा लाल हो गए। लेता खाया जाता है।
ହଁ, ଆଉ ଥରେ ଗାଇଲ। ହଁ।
सूरज भैया, किरण भैया, मम्मी ने डांटा है। गाल तुम्हारे लाल हो गए, लेता खाया।
ଗୀତ ଗାଇ ଗାଇ ଚାଲିଲେ ନାତି ନାତୁଣୀ ମୋର, ଗୀତ ଗାଇ ଗାଇ ଚାଲିଲେ ଛାତ ଉପରକୁ। ଆମେ ନ ଯିବା ଆଗରୁ ତାଙ୍କେ ପଳଉଛନ୍ତି ବଡ଼ି ପକେଇବାକୁ।
ତମ ମାଇଣ୍ଡରେ ରହିଯାଇଥିବ ମାନେ କେତେ କେତେ ଦିନ ପରେ ଖାଇଲ ନା, ସେଥିପାଇଁ କେମିତି ଲାଗିଯାଇଥିବ ବଡ଼।
ହଁ, ତୁ ହେଲେ ଆଣେ, ପକା ଆଣେ।
ମୁଁ ଗୋଟେ ଭିଡିଓ କରୁଛି, ତମେ ଏମିତି କରିଥାବ କି?
ଆଁ?
ମୁଁ ଭିଡିଓ କରିଥିବି।
ହଁ, ମୁଁ ଭିଡ଼ିଓ କରି ଅଛି। ତୁ ନାକୁଡ଼ା ସଫା, ନାକୁଡ଼ା କି ସଫା କରେ କାହିଁକି?
ଚକୁଳି ଦଉଛୁ ବଢି।
ଦେଖା ଦେଖା, ଉଠେ ଉଠେ, ପଡ଼ିଯିବି, ଉଠେ। ଏ ଲେସି ଦେ। ହଁ, ବାସ୍, ଲେସି ଦେ, ଲେସି ଦେ। ଏଡ଼େ ପାଟି କରିବା।
ବଢି ପକେଇବା କି?
ନାଇଁ, ତମେ ଆଉ ବଡ଼ି ଗଣ୍ଡା ମୋର ନଷ୍ଟ କରୁନ। ଯାହା କଲ କଲ, ବଡ଼ି ଗଣ୍ଡା ନଷ୍ଟ କରୁନ। ଆହୁରି ହବ ଯଦି ରୋଷେଇ କରିବ ଯ। ନଷ୍ଟ କରିଦେଲେ କ'ଣ ହବ? ମୁଁ ଏତେ କଷ୍ଟରେ ବାଟିଛି।
ହଁ, ମୁଁ ଆଣୁଛି ଗୋଟେ ଗ୍ୟାଜେଟ୍।
ନାଇଁ, ଏଇ ଗେଜେଟ୍ ଫେଜେଟ୍ ତୁ କିଛି ଆଣିବୁନି ଏଠି, କହିଦଉଛି ଦେଖେ।
ନାଇଁ କିଛି, ଏଇ ଏଇ, ସେଟା ନାଇଁ, ସେଟା ଫେଣିଲେ ଫେଣିଲେ।
ରୁହ, ମୁଁ ଯାଇକି ଗୋଟେ ଗେଜେଟ୍ ଆଣୁଛି।
ନାଇଁ ନାଇଁ, କିଛି ନାଇଁ।
ଯାଅ ଯାଅ।
ଏଇ।
Thank you.
ତୁ ଆଣ୍ଟିର ଘିନାଲୁ ଗୋଲାପ କଢ଼, ଗୋଲାପ କଢ଼। ଝିଅ, ତୁ ପିଲାମାନେ ଧରି ପଳା, ଖରାରେ ପଳା, ଯା ରୋଷେଇ କରେ। ତୁ କିଛି ଆଣିକି ଇଆଡ଼େ ସିଆଡ଼େ କରିବୁନି, ମୋ ବଡ଼ିକି ଦେଖ, କହିଦଉଛି ତୋତେ।
ମୁଁ ଲାଗିଯିବି।
ଗନ୍ଧିଆ ହେଇଯିବ, ଗନ୍ଧିଆ ହେଇଯିବ ମୋ ବଡ଼ି ଦେଖେ। କାଲି କରୁ, କାଲି ସେ ତ ବାଟିଲେ କରୁ, ତୁ ନିଜେ ନିଜେ ବାଟେ କରେ। ଭାତ ବସେଇଲୁ, ଆଳୁ ସିଝା କରିବୁ ବା? ଆଳୁ ସିଝା କରିଦେଲେ ଟିକେ ଭଲ ଲାଗେ ନା? କରିଥିଲୁ ଆଳୁ ସିଝା, ଭଜା ଯା ଥିଲା। ଗଲା ଆଉ ପଖାଳ ଭାତ ଆଳୁ ସିଝା ଟିକେ ଖାଇଲେ ଏକା ଆଜି ଭଲ ଲାଗିବ।
ଆଳୁ ସିଝା ତା ଦେହରେ ବସିଛି। ଫୁଟଣ କରିବ ନା ସେମିତି ଥିବ?
ମୋ ପାଇଁ ତୁ ଯଦି ଫୁଟଣ କରୁ, ମୋ ପାଇଁ ରଖିଦେଇଥା ଗୋଟେ, ଚକୁଡ଼ିକି ମୁଁ ଖାଇଦିଏ। ଫୁଟଣ କଲେ ଭଲ ଲାଗୁନି ମୋତେ। କ'ଣ କ'ଣ ଖାଉଛ କହିଲା? ଟିକେ କାଞ୍ଜି ଟିକେ ଦେଇଦେ ନା, କାଞ୍ଜି ଟିକେ ଦେଇଦେ।
କାଞ୍ଜି, ଆଳୁ ଭଜା।
କାଞ୍ଜି, ଆଳୁ ଭଜା।
ଆଳୁ, ଭଜା।
ଆଉ ପିଇବୁ ନେ, ଏବେ ପଳେଇଲା।
ମାନେ ପେଟ ପୁରା ଭର୍ତ୍ତି।
ରାଗ ଲୁଣ ଖଟା ବଢ଼ିଆ ଲାଗୁଛି ନାଇଁ ତୋରାଣିଟା? ଆଉ ମୋତେ ଗୋଟେ ପଳେଇଲା।
କେତେ ଯାକ ପିଇଦେଲି।
ପଖାଳ ଭାତ ଖାଇଦେଇକି ଖଟା ତୋରାଣି ପିଇଦେଲି। ପାହାନ୍ତିଆରୁ ଉଠିକି ବଢ଼ି ପାଇଁ ବାଟିଛି। ଏବେ ଟିକେ ଶୋଇପଡ଼ିବା ଆଉ ଘୁମୁଘାଟିଆ ନିଦରେ ଆଉ ଘୁଙ୍ଗୁଡ଼ି ମାରିକି ଆଉ।